ଶେଷ ହେବ କଳିଯୁଗ। ଆକାଶରେ ଦେଖାଦେଲା ବିରଳ ଦୃଶ୍ୟ। ଆକାଶରେ ଦେଖାଦେଲେ ଦୁଇଟି ଜହ୍ନ, ଗୋଟିଏ ବଡ଼କୁ ଗୋଟିଏ ଛୋଟ। ଏକାଠି ହେଲେ ଦୁଇ ଭାଇ, ମାଡ଼ି ଆସିବ ମହାପ୍ରଳୟ। କଳିଯୁଗ ଶେଷ ହେବ, ଦୁଇ ଭାଇ ଏକାଠି ହେଲେ। ପୃଥିବୀ ଚାରିପଟେ ଦୁଇଟି ଚନ୍ଦ୍ର, ଥରହର ମାଳିକା ଭକ୍ତ। ଚାରିଆଡ଼େ ପଡ଼ିଛି ହୁରି। ସତ ହେଲା ମହାପୁରୁଷଙ୍କ ବାଣୀ। ଏଥର ଭଗବାନ ଧାରଣ କରିବେ କଳ୍କି ରୂପ। କନକ ଦୁର୍ଗା ଦେବେ ରଡ଼ି, କମ୍ପିବ ମେଦିନୀ। ସମୁଦ୍ର ଲଙ୍ଘନ କରି ମାଡ଼ି ଆସିବ, 22 ପାହାଚେ ମୀନ ଖେଳିବ। ପ୍ରକୃତି ରଚିବାକୁ ଆରମ୍ଭ କରିଛି ତାଣ୍ଡବ। ବନ୍ଧୁଗଣ, ହେ ସୁଜ୍ଞ ଜନେ, ହୋଇଯାଆନ୍ତୁ ସାବଧାନ। ଯେଉଁ ସମୟକୁ ଅପେକ୍ଷା ଥିଲା, ତାହା ନିକଟ ହୋଇ ଆସିଲା। ଆକାଶରେ ଗୋଟିଏ ବଦଳରେ ଦୁଇଟି ଜହ୍ନ ଦେଖିବାକୁ ମିଳିଲା। ଦୁଇ ଭାଇ ଏକାଠି ହେଲେଣି। ଏଥର ଆଉ ପାପୀମାନଙ୍କୁ ରକ୍ଷା ନାହିଁ। ଦର୍ଶକ ବନ୍ଧୁ, ମହାପୁରୁଷମାନେ 600 ବର୍ଷ ପୂର୍ବରୁ ମାଳିକାରେ ଲେଖିଯାଇଥିଲେ, ଯେତେବେଳେ ଆକାଶରେ ଦୁଇଟି ଜହ୍ନ ଅର୍ଥାତ୍ ଦୁଇ ଭାଇ ଏକାଠି ହେବେ, ସେତେବେଳେ ଏ ପୃଥିବୀ ଧ୍ୱଂସ ହୋଇଯିବ। ପାପୀମାନେ ତ୍ରାହି ତ୍ରାହି ଡାକ ଦେବେ। ସମସ୍ତେ ଭୟରେ ଚିତ୍କାର କରି ଉଠିବେ। କେହି କାହାକୁ ବଞ୍ଚାଇ ପାରିବେ ନାହିଁ। ସମସ୍ତେ କେବଳ କହୁଥିବେ, ରକ୍ଷା କର, ରକ୍ଷା କର। ହେଲେ ସେହି ସମୟରେ କନକ ଦୁର୍ଗା ରଡ଼ିଦେବେ। ଜଗନ୍ନାଥ କଳ୍କି ରୂପ ଧାରଣ କରି ଛତିଆ ଆସିବେ ଆଉ ଓଡ଼ିଶା ଦେଖିବ ପ୍ରକୃତ ପ୍ରଳୟ। ତେଣୁ ଏବେଠୁ ସାବଧାନ ହେବାର ଆବଶ୍ୟକତା ଅଛି। ସତର୍କ ନ ରହିଲେ ଆଗକୁ ବିରାଟ ସମସ୍ୟା ଦେଖାଦେଇପାରେ। ପାପୀମାନେ ହୋଇଯାଆନ୍ତୁ ସାବଧାନ। ଯଦି ଏହି ଦୁଇ ଜହ୍ନ ଏକାଠି ପିଟି ହୋଇଯାଆନ୍ତି, ତେବେ ପୃଥିବୀ ଧ୍ୱଂସ ହୋଇଯିବ। ଭଲ ମଣିଷଙ୍କୁ ଭଗବାନ ସିନା ରକ୍ଷା କରିବାକୁ ଆସିବେ, କିନ୍ତୁ ପାପୀମାନେ ଚିତ୍କାର ଛାଡ଼ି ଛାଡ଼ି ନିପାତ ହେବେ। ତେଣୁ ଏବେଠୁ ପାପୀମାନେ ସୁଧୁରି ଯାଆନ୍ତୁ, ନଚେତ ଆଗକୁ ବିରାଟ ସମସ୍ୟାର କରିବେ ପାପୀମାନେ ସାମ୍ନା।